ହ୍ୟାଲୋ ଗାଇଜ୍, ଦେଖନ୍ତୁ ଆମ ଘରେ ବେଙ୍ଗଳା ଚାଲିଛି।
ଧାନ ପେଶା ଯିବ।
କାହାକୁ ଦେଖୁଛି? ସେ ଭିଡ଼ିଓ ବନେଇବେ।
ହଁ। ଦେଖନ୍ତୁ ଗାଇସ୍, ଆମର ଧାନ ପେଶା ଯିବ। ନାନୀ ହେରିକା ଆଇଛନ୍ତି ସବୁ ଧାନ ବୁହିବେ ଏଖୁଣି। ମୁଁ ଏପର୍ଯ୍ୟନ୍ତ ଯାକେ ଗାଧେଇନି।
ଦେଲେ ପିଇଦେବି।
ନାଇଁ, ଅଧବେଲା ପିଇବୁନି ବାପା, ଅଧବେଲା କାଇଁ ପିଇବୁ? ଆମେ ଟିକେ ଟିକେ ପିଇବୁ ଆହୁରି ଦେଲ ପାଣି ଆହୁରି।
ଟିକେ ଅଧିକା କିନି କର। ହଁ। ଖାଇବନି? ମୁଁ ଚା ପିଇଲେ ଅଧବେଲା ପିଏ, ମୁଁ ଟିକେ ଟିକେ ପିଏନି।
ଆଉ ମୋଲା ବଗା।
ଆଉ କି ତମେ ତ ଥରକେ ପିଇବୁନି,
ଆସିକି ଟାଇମ୍ କେତେ ହେଲାଣି, ମୁଁ ଗାଧେଇନି, ଧାନ ବୋହିବି ବୋଲି। ଦେଖନ୍ତୁ କେତେବେଳେ କ'ଣ କରିବି। ଧାନ ଏଖୁଣି ବୁହାଯିବ ଆମର, ଧାନ ଏଖୁଣି ବେଙ୍ଗଳା କରାଯିବ। ଇଏ ତ ଯାଇନାହାନ୍ତି ଆଜି ଡ୍ୟୁଟି। ଦେଖନ୍ତୁ
ଏ ତାହେଲେ ଗୋଟେ ହ୍ୟାଲୋ ଗାଇଜ୍।
ମୋ ପୁଅ ଏଇଟା ଗୋଟେ ଦେଖନ୍ତୁ, ସାପ ଟାଇପ୍ର କ'ଣ ଗୋଟେ କରିଦେଇଛି, ଝିଲକ ଖଜୁରିଆଟା।
ତମ ଆଗି କିଏ?
କେହି ନାହିଁ।
ଭିଡ଼ିଓ ଚାଲିଛି,
ଭିଡ଼ିଓ କର ଯଦି ୟୁଟ୍ୟୁବରେ ଛାଡ଼ିବ।
ତମେ ଜାଣିନ।
ତମ ଯାଇ ଉଠୁନା କେ ତମ
ଏଇ ଯେ ଆମ ଜ୍ୱାଇଁ ଆଇଲେ ନେ, ଧାନ ପେସେଇ ଦେବେ ଭେଣେଇ।
କିଏ ଫଟୋ ମାରି କିଏ? 250।
ଇଏ ଡ୍ରାଇଭର ଭେଣେଇ ଲୋକ ଆମର, ତାଙ୍କର ଜଇଁ ମୋର ଭେଣେଇ।
ଖାଲି ମା ଡାକୁଛି ନା ଖାଲି ମା।
ଆଁ। ମୁଁ ନାଇଁ ଡ୍ରାଇଭର।
ହେଇ ଛାଲିରା କଥା ଯାଇକି ଥିଲା ଘର ସଂସାର କରିବେ।
ମୋ ମାକୁ ଯାଉରେ।
ମୋ ମାକୁ ନେ, ତୋ ମାକୁ ତ ନା ଗୋବିନ୍ଦ ପୁକୁ।
ଚାହା ବନା ଚାଲିଛି, ଆଞ୍ଚରେ ଚାହା ବନା ହଉଛି, ଗ୍ୟାସ୍ ନାହିଁ ଯେ ଆମର। ନାନୀ ଯୋଉଠି ଥିବେ ସେଇଟା ଯୋଉ ହସେଇ ହସେଇ।
ଆଉ ଟିକେ ଚିନି ପକେଇନି, ମିଠା ହବ।
କେତେ ଚାହା କଡ଼େଇ ଚାହା।
କିବା
ଚାହା ପିଇବ ତମେ? ଖାଇଦେଲନି କଣ ପାଇଁ?
କେଜାଣି କି ଜିନିଷଟା ଆଜି ପାଇଯାଅ ବାହାଟା ବୁଲିକି ଆଉ ଏ ଯୋଉ ବାହା ପାଇଯାଅ ବୋଲେ ମୁଇଁ ତମ ସାଙ୍ଗେ ଯିବି।
ଧାନ ଏଇଟା ଟିକେ ପଇଯିବ ବୋଲି ଆଉ ଚୁଣ୍ଟା ଦଉଛନ୍ତି। କେତେ ଧାନ ପଇଯିବ ନାଇଁ? ଆଉ କୋଉଠି ନ ରଖିବ ତ ଧାନ।
ଆଉ ଗୋଟେ ପଲିଥିନ୍ ଦିଅ।
ଆହୁରି ଗୋଟେ ପଲିଥିନ୍।
ପଲିଥିନ୍ ବ୍ୟାଗ ବାହାରୁ କେତେ ଲେଖାଏଁ ପଶିବ?
କେ ଜାଣି।
ତୁ ଦେଖିବୁ ଖାଲି ଆଜି ଭାଗ କଲା
ମୋ ବିଲେଇଟି ଯାଇନି ସିଆଡ଼େ ବସିକିରେ।
କଷା ଆଡ଼େ ଧରିଲା ତୁ ବି ଏଇଟା କୁହା।
କୁଆଡ଼େ ଯାଇଛି? ନାହିଁ ନା, ଏଟା ତ ନାହିଁ।
ଏଇ ଗାଧୁକୁ ଦେଖିଲା ଆଜି କିନ୍ତୁ ଭଲ ଲାଗିବ। ହ୍ୟାଲୋ।
ଖାଇକି
ଏରା ଟିକେ ଟିକେ କେଣ୍ଡା ପଡ଼ିଛି ଧାନ ଗୁରେ କେମିତି ହେବ? ମତେ ତାକୁ କହିଲେ ମାନେ ଚାଷ
ଧାନ।
ନାଇଁ, ଧାନ ପତଳା ମିଶେ ଧାନ ନାହିଁ।
କଣ୍ଠ ମୁଠେ ଫୁଲେଇନି ଧାନ।
ଦେଖ, ମୁଇଁ ବସ୍ତା ନ ଆଣିଥିଲି ଛୋଟ ବସ୍ତା।
ହେଲା କେ ତମ ଭାଇ ଯୋଉ ଗଲେ କହିଲେ।
ଦେଖନ୍ତୁ ଗାଇସ୍, ଆମର କେତେ ସାରା ଧାନ। ଟିକେ ବର୍ଷ ଯାକ ଆମ ଘରକୁ ଲକ୍ଷ୍ମୀ ମା ବିଜେ କରିଛନ୍ତି। ଏ ବର୍ଷ ଆମ ଘରକୁ ଆକ୍ଚୁଆଲି ଗୁରୁବାର ଦିନ ଫାଷ୍ଟ କିନା ଆସିଛି ଧାନ, ତ ବହୁତ ଖୁସି। ମାର୍ଗଶିର ମାସ ଦ୍ୱିତୀୟ ଗୁରୁବାର ଧାନ ଥିଲେ ଆକ୍ଚୁଆଲି ଚଷା ଘରେ ସମସ୍ତେ ଖୁସି ହୁଅନ୍ତି, ଆମେ ବି ଖୁସି ହେଉଛୁ। ଦେଖନ୍ତୁ ଆମର ଧାନ
ଏଥର ବେଶୀ
ଏ
ଜଣା।
ବର୍ଷ ହାଏଷ୍ଟ ଧାନ ହେଇଛି ସମସ୍ତେ କହୁଛନ୍ତି। ଦେଖନ୍ତୁ, ଟାଇମ୍ 10ଟା 52, 10ଟା 52। ଦେଖନ୍ତୁ, ଟାଇମ୍ ହେଇନି।
ମୋବାଇଲ ଫୋନ କର, କୋଉଠି ମୋବାଇଲ ରହିଲା?
ରୁମ୍ରେ।
ଦେଖିଛୁ?
ହୁଁ, ମୋବାଇଲଟା।
ଖାଲି ଭିଡ଼ିଓ କରୁଛ।
ହଁ।
ରନି କହିଲା ଦେଖିଲୁ ପାଣି ଟିକେ ମଗେଇ ଦେ।
ପାଣି ପିଇବ? ହଉ, ପାଣି ଦେ ଦେ, ପାଣି ଦେ ଦେ କହିଛି।
କାହାକୁ?
ଏଇ ନାନୀ ପିଇବେ, ବୋତଲଟା ଦେଲ ପୁରେଇକିନା। ଏଇ ଚିକେନ ଚାଲିଛି, ଚିକେନ।
ନାଇଁ ନା, ଗରମ ମସଲା।
ମଲା ମସଲାରେ କେତେ ପାଣି, ଏତେ ତ ମଲା ବେଳକୁ କେତେ ବେଳ ହବ।
ହଁ, ହେଇନି, ସାଙ୍ଗେ ସାଙ୍ଗେ ହବ।
ପୁଣି କୋଇଲା ପକେଇଲା କି?
ଆଉ
କେତେଥର ଏମିତି ଭାତ ହେଇନି।
କୋଉଠେ ସେଟାରେ ତ ମିଞ୍ଜି ମିଞ୍ଜିକିରି ଜଳୁଛି ସେଟା।
ଦର୍ଶକମାନେ ସବୁ ଚିକେନ ଦେଖୁଛନ୍ତି କେମିତି ଚାଲିଛି ଆଜି। ଆଉ ସେ ଚିକେନ କରିବ, ଆମେ ଟେଷ୍ଟ କରିବୁ।
କଞ୍ଚା ଲଙ୍କା ଦି ତିନିଟା
ଏଇଟା ଦେଖ, ଏଇଟା।
ଧନିଆ ପତ୍ର।
ମାଗି ମୁଗାଇ ଧନିଆ ପତ୍ର ଧରିକି ଆଇଛୁ।
ଜାଣିବୁ, କଞ୍ଚା ଲଙ୍କା ଦୁଇ ଚାରିଟା ଆଣିବୁ,
କୋଉଠୁ?
ଏଇ ବାପନ ଆଇସ ଗୋଟେ
କଞ୍ଚା ଲଙ୍କା ଫ୍ରିଜରୁ ଦୁଇ ଚାରିଟା ଆଣିବୁ।
ତୁ ବି ଯାଇଥିଲୁ ବାରେ?
ନାଇଁ, ମୁଇଁ ଯାଇନି, ଆଇସ ଗୋଟେ ଦେଲା। ସେ ତାକୁ ମାଗୁ, ସେ ମାଗୁ, ସେ ଧନିଆ ପତ୍ର ଝୁଣ୍ଡା ଦେଲା।
କେତେ ଆଞ୍ଚ ଅଛି ଲୋ, କେଡ଼େ ହିଟି ଦେଖିଲା ହବ।
ସକାଳୁ ସକାଳ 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 କୋଇଲା ପକାବ।
ପୁଣି କୋଇଲା ପକେଇଲେ ନୂଆ ଚୁନି ମୁଣ୍ଡା ଦିଆ ହବ।
ଚୁଲି ମୁଇଁ ତ ହେଇଥିରେ ନୁଣ ଦେଇଛି।
ଏଇ ତାତରେ
ହେଇତାରେ ଆଉ ଏଇତିକି ପରିଷ୍କାର ଦେଖା ଦେଇଥିନି। ପୁଣି ଆଡୁ ଯୋଉ ପିଲା ଦେଇଦେଲି, କାଳିଆ ହେଇଗଲା।
ଚିକେନ ହେଇଯିବ। ଦେଖନ୍ତୁ ଭାତ ଫୁଟୁଛି।
ଭାତ।
କେତେ ଚାଉଳ ନଗେଇ ଆଗ ଜାଣିଛ ନା? ଏତକ ଭାତ 5 ଜଣ 6 ଜଣ ଖାଇବେ।
ଠିକଣିଏ।
ବେଣେ ଜୁହାର ଗୋ, କଣ କରୁଛ? ଯାଏ ତ ରବିବାରେ ମୁଇଁ ତ ତାରିଣୀ କାଲି ଆଇଲି, କାଲି ଆଇଲୁ ତାରିଣୀ, କାଲି ଫେରିଲି ତାରିଣୀ, ପୁଣି ଚାଲ ଚିଲିକା ଚାଲ।
ତମର ମୁଣ୍ଡଟା ହାତଟା ସବୁବେଳେ ଯାଇଥାଏ, ଯେତେବେଳେ ଦେଖିଲେ ଦେଖ ମୁଣ୍ଡରେ ହାତ ଉକୁଣି ଅଛି କି? କେତେ ଉକୁଣି ରଖିଛ? ଉକୁଣି ଉକୁଣି ମୁଣ୍ଡି ଯାକ ଖାଲି ହେଲା।
ଏମିତି।
ମସଲାଟା କେମିତି ଖାଉଛି? ଚିକେନ ମସଲା ମସଲି ସବୁ ଦେଇଛୁ ତ?
କଣ କରିଦେବି
ମିଟ୍ ମସଲା ମସଲି।
କାଲିକି?
ଇଏ ମିସ୍ତ୍ରୀ ପରା କରୁଛି। ଏରା ମତେ ଫ୍ରିଜ।
ଇଏ ଆଜି ମିସ୍ତ୍ରୀ, ନୂଆ ମିସ୍ତ୍ରୀ ହେଇଛି। ଇଏ ତାର ହେଲ୍ପର। ଇଏ କଣ କଣ ଆଣିଛି ଗୋଟେ ଶୁଖିଲା ଲଙ୍କା
ନା, କଞ୍ଚା ଲଙ୍କା ସାରି ମକର ମାନେ।
ଶାଢ଼ୀ।
ହଁ,
ଇଏ କରୁଛି ଖାଇବା ପାଇଁ ତମର ନିଅ।
ଭାଷା।
ଏ କଞ୍ଚା ଲଙ୍କା ଦେଇଥିଲା।
ଇଏ ବି ଆମର ଉଷୁମ।
ଏଇଠି କଞ୍ଚା
ଚାଲ ବସ ଆଡ଼େ ଶୁଅ।
ଜାଣେ କଞ୍ଚା ଲଙ୍କା ଫ୍ରିଜରେ ଅଛି ଉପରେ।
କଞ୍ଚା ଲଙ୍କା ମୁଁ କୋଉଠୁ ଆଣିବେ?
ଆମ ଘରେ ଯୋଉଭଳିଆ ହଉଛି। ଚିକେନ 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 ପଡ଼ି ଧୁଆ ହେଇନି ତ?
ଧୁଆ ହେଇଛି।
ଧୁଆ ହେଇଛି। ଏଟା ଚିକେନ ଗୋଳେଇ ଦେଇଛି। କେତେ କେଜିଟା କି? 500।
800 700।
ଇଏ ଫାଷ୍ଟ ଦେଖିଛି।
ଏ ଜଗିଛି ଆଜି ଚିକେନ ଫିକେନ କିଛି ମିଳିବ କି ରେ?
ପକା ପକା, ଏଇଟା ଡାଇରେକ୍ଟ ଦୁଇ ଚାରିଟା ପକା, ଗୋଟା ଖାଲି ପକା।
ହୁଁ।
ଖାଉ ନା କି ଖାଉ।
ନାଇଁ ନାଇଁ,
ଖାଇବ।
ଦେ ଦେ, ଜଲ୍ଦି, ଶୁଖିଲା ନେ।
ଗୋଟା ରସୁଣ 2ଟା ପକେଇ ଦିଅ।
ଗୋଟା ଶୁଣା, ଗୋଟା ଶୁଣା ତ ପେକାଣି ଦାও, ପେକାଣି ଦାও।
ଗୋଟା ରସୁଣ
ସବୁ ରେଡି କରୁଥିବା ଆଗରୁ।
ଚିକେନ ପଡ଼ିଲା ବେଳକୁ ଗୋଟା ରସୁଣ ପକେଇଦେବା କାବେଳେ ପାଣି ଖାଇ ଦଉଛ। ଆଉ
ଆଉ ଲାଗିଯିବ।
ଟିକେ ଭିଡ଼ିଓ
ବଦ।
ଲଙ୍କା।
ହଁ, ହବ, ପକା।
ଗୋଟା ରସୁଣ ଏଇଦି ରସୁଣ ଦେଇଦେକି ଏ ଯୋଉ ଏମିତି କୂଳ ଲାଗିକିନା।
ହେଟା ହବ ବି ଭରା ବି। ଏଟା ଛୋଟିଆ ମିଳିଯିବ।
ତାର ଛୁଟିଆରା।
ଓହୋ, ହଉ ପକା ପକା ପକା।
ଏ ଲଙ୍କା ଦେବି ଲଙ୍କା।
ପକା ପକା ପୁଣି ଆଉ ଦେନି, ଲଙ୍କା ଦେନି ଆଉ।
ଆଉ ଚିକେନ ଆଣ। ଲୁଣ ଦେଇଦିଅ ସବୁ ମସଲାରେ।
ଲୁଣ ଏମିତି ଦିଆଇନି।
ମସଲାରେ ଦିଅ, ଟେଷ୍ଟ ଆସିବ।
ମସଲାରେ ଲୁଣ କିଏ ଦେବା?
ଖାଲି ଅନେଇ
ମସଲାରେ ସିନା ଲୁଣଟା ଦିଆଯାଏ।
ଦେଖଲା ଇଏ।
ଯା ପକେଇକି ରାଇବୁ, ଖାଇବୁ ହେଲେ।
ଲେଗ ଲେଗ ପିସ୍ ଆଣି କି ନହେଲେ ସେଦିନ ନାଖେ ଯୋଉ
ଦେ, ପକେଇ ଦେ।
ମାଂସରା ଆଣିକି
କେ ପକେଇ ଦେ।
ସେଦିନ କିନ୍ତୁ ଭାଇ ଯୋଉ ଆଣିଥିଲେ ଭଲ ରେ, ଖାଲି ହାଡ଼ ହାଡ଼।
ଖାଲି ହାଡ଼ ହାଡ଼। ଠିକ ଠାକ ବି ହେଲା।
ଠିକ ଠାକ ସେଦିନ ହେଇଥିଲା ପୁଛା ପୁଛି। ଆଜି ବି ହବ ଠିକ ଠାକ।
ଆଜି ପଡ଼ିବ ତ ତାକୁ ଡାକି ଦେଇଥା।
ସିଏ ତାଙ୍କର ବି ଚିକେନ,
ତାକୁ ଚିକେନ କୁକୁର ଖାଇବେ ନାହିଁ।
ତାଙ୍କର ଚିକେନ ଆଉ ଯୋଉ କଣ ଛୋଟ ମାଛ ଆଉ ବଡ଼ ବେଳାରେ ନାଇଁ ଖୁଣି କରିବେ।
ଛୋଟିଆ ମାଛ ପାଣି ଭିତରେ।
ହେଟା ଭାଜିକିନି ଖାଲି ତେଲରେ ରଖିଦେଇଛି କହିଲେ।
ଲୁଣ ଆଣେ, ଲୁଣ ଆଣେ,
ବେଳାରେ ଖାଇଲେ ବଡ଼ ମାଛ।
ଇ ବାବା
ଏ ପୁଅ ଚାଲେ ପାଠ ପଢିବୁନି କି?
ଲୁଣ ଆଣେ ରେ।
ଏ କାଟା ଲୁଙ୍ଗା।
ଚିକେନଟା କେମିତି ଗାଦୁଲୁ ଗାଦୁଲୁ ହେଇକି ମସଲା ସାଙ୍ଗେ ମିଶିଗଲା।
ଏ ଆ ଏ କାଟା ଲୁଙ୍ଗା।
ଏ ଦିଅ ଫଳି
ଚାଲେ ମୋ ପୁଅ ହେଇକି ମତେ ଛୁରୀରେ ଦେଖନ୍ତୁ
କାଟା
ଲୁଣ ଲୁଣ।
ଦେଖନ୍ତୁ ଗାଇସ୍,
ହଁ, ହବ
ଲୁଙ୍ଗା।
କାଡା ଲୁଙ୍ଗା।
ଏ ଲୁଣ।
ହବ ହବ।
ପକା।
ଆଉ ଟିକେ ଦେ।
ଲୁଣିଆ ଦେଇଥିଲା ଆରଥର ବାଇ କରିଦିଅ।
ଏ ନାହିଁ, ହବନି।
ନାଇଁଲେ।
ଝୋଳ ହବ ନା କଷାଟା ଲୁଣିଆ ହେଇଯିବ ନା ବେଶୀ ହେଲେ ହେରି।
ଆଉ ଟିକେ ଅଳ୍ପ ଦେ।
ରାଗିଡ଼ି ଦେ, ରାଗିଡ଼ି ରାଗିଡ଼ି କର। ଦେ, ମୁଇଁ ତୋର ଭିଡ଼ିଓ କରିବି, ଦେ ଦେ।
ଖାଲି ଚଲଉଛି ଟିକେ ଘୁଡ଼େଇ ଦେ।
ମୋ ଘର ଆଡ଼େ, ଘର ଆଡ଼େ ଯିବା।
ଲାଗିବନି ତ, ପାଣି ଦିଆହବନି।
ସବୁ ତ ଅଛନ୍ତି, ମୁଁ ଏକୁଟିଆ ଏଇଠି ଅଛି। ମୁଁ ତ ଏକୁଟିଆ ଅଛି। ଏଇଟା ଆମ ସୋଫା, ଏଇଟା ତାଙ୍କ ରୁମ୍ ତ ଦେଖିପାରୁଥିବ। ତାଙ୍କ ରୁମ୍ରେ ଗୋଟେ ଟେଡି ବିୟର ରଖିଛି। ଚାଲ ଆମ ଘରକୁ ଯିବା। ଦେଖ, ମୁଁ ଏଇଠି ରହିଛି। ଇଏ ତମର ସବୁ ବାହାରକୁ ଯିବା। ଚାଲ ଚାଲ, ମୁଁ ଟିକେ ତ ଘର ବୁଲିନା ବାହାରେ। ଏଇଟା ଗୋଟେ ଟିକେ ବାହାରେ ବୁଲିନା କି
ହାଇ।
ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ତ ଯାହା ଯେମିତି ଭିଡ଼ିଓ କ'ଣ ଆଗକୁ ଚାଲୁଛି, ଚାଲନ୍ତୁ ଦେଖିବା। ଚାଲ, ଭିଡ଼ିଓଟି ଫାଷ୍ଟରୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଫାଷ୍ଟ କହିଦେଉଛି କି ମୋ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। କମେଣ୍ଟ ତ ହେଉନି, କମେଣ୍ଟ କ'ଣ କହିବି। ଚାଲନ୍ତୁ, ଆଜି କ'ଣ ହେଉଛି ଭିଡ଼ିଓ ଆଗକୁ ଦେଖନ୍ତୁ। କ'ଣ ଚାଲିଛି ବାହାରେ, ଚାଲନ୍ତୁ ଦେଖିବା କ'ଣ ଚାଲିଛି। କେହି ତ ଘରେ ନାହାନ୍ତି। ଇସ୍, ଏଠି କ'ଣ ଖାଇଲ ନେ? ଇଏରା କ'ଣ ଦେଇଛ ତାକୁ ଯେ?
ଖାଉଛି, ଖାଉ ଖାଉ
ଇଏ ସେ ଭାତ ଚିକେନ ଖାଉଛି, ଦେଖନ୍ତୁ ମଣିଷ ଭଳିଆ।
ଖାଉ ଆମର
ଏଠି କ'ଣ କ୍ଷୀର ବସା ହେଇଛି।
ଖାଇଦେଲା।
ସବୁ ଭାତ ଖାଇଲେ ନେ।
ଏଇଠି ଆମେ ଖାଇବା।
ମୋ ପ୍ଲେଟଟା ଦେଲ ଚାରିଟା।
ଦେଖନ୍ତୁ, ଚିକେନ ଚାଲିଥିଲା, ଚିକେନ କୋଉ ଭଳିଆ ଭାବରେ।
ଓହୋ,
ଏଇଟା ଆମର।
ଅରୁଆ ଭାତ ଚିକେନ ଭୋଜି ହଉଛି ଆମ ଘରେ ଆଜି, ଫ୍ୟାମିଲି ଆମର। ଦେଖନ୍ତୁ, ଇଏ ହଉଛନ୍ତି ମୋର ସିଏ,
ଇଏ
ଇଏ ହଉଛନ୍ତି, ଦେଖନ୍ତୁ, ବାଇଆଣୀ ଭୂତୁଣୀ ଭଳିଆ ବସିଛନ୍ତି। ମୋର ଗୋଟା ନିକି ଚାରିଟା ନିକି ଛଅଟା ନି ଗୋଟିଏ ବୋଲି ଶାଶୁ। ଆଉ ଏଇଠି ଆମର ସବୁଠୁ ଖାସ୍ ଲୋକ, ତାକୁ ଦେଇତି ଖାଲି ଦେଖନ୍ତୁ, ଚିକେନ ଜମା ଦେଇନାହାନ୍ତି, ସରିଯିବ ବୋଲି ମସଲା ମସଲି ତରକାରୀ କୁଳି କୁରାକି ସେ ରାଗିକିନା ପଳେଇଲା, ମତେ ଏଇଟା କେନ୍ ଦେଇଦି ବୋଲି।
ରାଗିରେ ଯାଇଛି, ରାଗିରେ
ଏଟା କାରେ?
ଆମେ ଖାଇବା।
ଏଟା ଆମର।
କରିଦଉନୁ।
ଆଉ ଏଇ ଏମାନେ ଦୁଇ ଜଣ ତ ଜାଣିଥିବେ, ଆଉ ୟାକୁ ତ ଜାଣିଥିବେ, ଆଉ କହିବାକୁ ପଡ଼ିବନି।
ଆମେ ଭୂତ ଡାକ।
ଉଲି ଖାଇବ କି ଖାଇବ କି?
ଡେଲି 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 ଭିଡ଼ିଓରେ ଦେଖୁଥିବେ। ଆଉ
ଉଲି ଖାଇବ କି କିନା?
ଆମ ଘରେ ଏତିକି ଜଣ ମେମ୍ବର। ଆଉ ବାପା ବାକି ସେ ରହୁଛନ୍ତି ସିଆଡ଼େ ଗାଁ ମୁଣ୍ଡରେ, ସେ ଅଫିସରେ ତାଙ୍କର।
ଅଫିସରେ ନୁନ ଟିକେ ଦେ କର କେମିତି
କ'ଣ ଦେବି?
ନୁନ ଝୋଲ ଟିକେ, ନୁନ ଝୋଲଟା ଟିକେ ଭଲ କରିବୁ।
ଦେଖନ୍ତୁ, ନିଜେ ଆଜି ଜାଣିଛ ନା, ଆଜି ଫାର୍ଷ୍ଟ ଟାଇମ୍ ମୋ ପୁଅ ଭିଡ଼ିଓ କରିଛି।
ନୁନଟା କର ଆଗ ଟିକେ ଦୁନିଆ।
ଦେବି ହାଡ଼ ଡୁସ୍ କରିଦେବି।
କ'ଣ ନୁନ ଝୋଳ କରିବି?
ଏଇଟା ଖଟା କେଡ଼ା ହେଇଯାଇଛି।
ଚିକେନ ସାଙ୍ଗରେ ଭାତ ସାଙ୍ଗରେ ପୁଣି ନୁନ ଝୋଳ କ'ଣ?
ନୁନ ଝୋଲଟା ଆଇଁଷ ଖାଇଛି।
ଆଉ କ'ଣ ଦେବି? ଧନିଆ ପତ୍ର ତ ଅଛି, ଆଉ ଲଙ୍କା।
ଲଙ୍କା ଅଛି।
ଏଇ
ହୁଁ,
ଉଲି କେତା
ଲୁଣ ସବୁଥିରେ ଟିକେ ଟିକେ ଥୋଇ ଦେଇଥାଉ।
ଦଲ ଚୁପଟା ଦେଲୁ।
ଉଲି ଖାଇବା।
ଭାତ ନାଇଁ।
ସେଇ ଭାତ ରାଗରେ ଥୋଇ ଦିଅ ଟିକେ ଟିକେ, ସମସ୍ତେ ଖାଇଦେବେ।
ଟମାଟୋ ଦିଅ।
ଦେଖନ୍ତୁ, ଆମର କୋଉ ଭଳିଆ ଭାବରେ ଖାଉଛନ୍ତି।
ଦେଲ ଧନିଆ ଟିକେ।
ଆମର ଏତିକି ଜଣ ମେମ୍ବର ଦେଖନ୍ତୁ, ରନି, ତା ସ୍ୱାମୀ, ଏଠି ମୋ ସ୍ୱାମୀ, ଏଠି ମା, ଆଉ ଏଠି ଆମର ଗୋଟିଏ ବୋଲି ଛୁଆ ଅଛି।
ଏଟା କାର ଯେ? ଏଇଦିକ ମୋର ବାଡ଼ ଦେବା।
ତାପରେ ମୋର ଏଇଠି ଗୋଟେ ଖାସ୍ ଲୋକ, ଖାସ୍ ଲୋକ ମୋର ସବୁଠୁ ଏଇଠି।
ଦିଅ ମୋ ବାଡ଼ କିଛି କେତେ ଖାଇବି? ମୁଁ ତ ଆଉ ଲେଗ ପିସ୍ଟା ଖାଇବି, ଗୋଟେ ପିସ୍ ମତେ ଦିଅ ଖାଲି।
ଉଲି
ବାପା ନାହିଁ ଆଉ।
ଏଟା
କିଏ ଖାଇବ ଟମାଟର? ଆଉ ମତେ ଦେ ଟମାଟର ଖାଇବ କେହି?
ନାଇଁ, ତମେ ଖାଅ।
ଉଲି ବାପା ଉଲି
ଦେଲୁ ବାଲି ସବୁ ବାଡ଼େ।
ଉଲି ଉଲି ଖାଇବୁ?
ଓକେ, ମୁଁ ବାଢ଼ଉଛି।
ଏଇଥିରେ ତ ଆଉ।
ସବୁ କେମିତି ଖାଉଛନ୍ତି ଦେଖନ୍ତୁ। ଭୋଜି ହେଉଛି ଆମର ଆଜି, ଫ୍ୟାମିଲି ଭୋଜି।
ଆଜି ଆମ ଫ୍ୟାମିଲି ଭୋଜି।
ଏଠି ଅଛି କ'ଣ ଏଟା? ଚୁନା ମାଛ ଦେଖନ୍ତୁ, ଚିକେନ, ଭାତ, ନୁନ ଝୋଳଟାକୁ ସେ କହୁଛି ମୋ ନୁନ ଝୋଳଟା ଟିକେ ଦେଖେ।
ଆମ୍ବୁଲ
ଦେଖନ୍ତୁ, ଏ ଗୋଟେ ହେଇଯିବ, ମୋ ପାଇଁ ରଖିଦିଅ। ଯେତେ ଆଇଟମ୍ ଥାଉ ପଛକେ ନୁନ ଝୋଳଟା ମେନ୍।
ଖାଇଦିଅ ସବୁ।
ବାଇଗଣ ଭର୍ତ୍ତା କିଏ ଖାଇବ? ଖାଇବ?
ପକେଇ
ତାକୁ କିଏ ଦଉଛୁ? ଆମେ ବାଇଗଣ ଭର୍ତ୍ତା ଖାଇଦେବୁ, ପକେଇ ଦଉଛୁ ସବୁ ଜିନିଷ ଟିକେ ଟିକେ।
ମତେ ଏତିକି ଦବ, ଯାହା ଏତିକି ଦବ।
ଆମେ ଦୁଇଥର ତମେ ଖାଇବ ବୋଲି ଟିକେ ଅଧିକା ଦେଇଥାଉ।
ଖାଏ ସମସ୍ତେ ପଡ଼େ।
ଖାଇ ଖାଇ।
ଖାଉନ ଇଆଡ଼େ।
ତମେ ଖାଇକି ଯାଇସାର, ଏଠି ବଇବ ଜଣେ।
ଏଇଠି ଖାଇଦେଲା ବନି, ଆଉ ଦଉନା ଆଡ଼େ।
ହଉ, ଆମେ ଚାଲ ଖାଇସାର ଦେଖା।
Welcome to our channel Sumitra dot ସୁମିତ୍ରାକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଉ ଆଜି ତ ଫାଷ୍ଟ ରୋଷେଇ ଚାଲିଛି, ସେଇ ରୋଷେଇ ପାଖକୁ ବସିକି ମୁଁ ବ୍ଲଗିଂ ଷ୍ଟାର୍ଟ କରୁଛି। ତ ଆଗକୁ କ'ଣ କ'ଣ ଭିଡ଼ିଓ, ମଜାଦାର ଭିଡ଼ିଓ ବି ଅଛି, ମୁଁ ଡ୍ରାଫ୍ଟ ରଖିଛି ସବୁ, ପକେଇବା ସବୁ ଗୋଟେ ପରେ ଗୋଟେ। ଆଜି ହେଉଛି ସୋମବାର। ସୋମବାର ତ ବସିକି ଏବେ ଗାଧୋଇ ପାଧେଇକି ଆସିକି ରୋଷେଇ, ରନି ଭାତ ବସେଇ ଦେଇଥିଲା। ଭାତ ଗାଳିକି ଏବେ ମୁଁ ସେପଟେ ଆଞ୍ଚରେ ବସେଇ ଦେଇଛି କଦଳୀ ଭଜା, କୋବି ପତ୍ର ଶାଗ କରିସାରିଲିଣି। ଡାଲି କରିବି ବୋଲି ତା ପାଖରେ ସବୁ ସାମାନ ରେଡ଼ି କରିନେଇଛି। ମୁଁ କହିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ତ କେମିତି ଅଛି ଆପଣମାନଙ୍କ ସହିତ ସେୟାର କରୁଛି ଡେଲି ଡେଲି ବ୍ଲଗିଂରେ। ସୋ ଚାଲନ୍ତୁ, ଆଗ ଭିଡ଼ିଓ କ'ଣ କ'ଣ ଅଛି ଦେଖିବା। ଦେଖନ୍ତୁ ଗାଇସ୍, ଅରୁଆ, ଡାଲମା, ଖଟା, କ୍ଷୀରି।
ହେଲା ଆମ ଘରେ
ଗୋଟେ ରନି ଖାଉଛି ସେଡ଼େ, ନେପାଳକୁ ଆଇସୁ ଖାଇସାରିଲା ନାହିଁ, ଆଉ ସାର୍ ଏଡ଼େ ପଖାଳ
ନେଇକିନା ପଳେଇବ।
ବାହାରକୁ ଯାଅନି।
ଖାଇଲେ।
କିଆ ପାଇଁ?
ଦେଖନ୍ତୁ, ଆସନ୍ତୁ କୋଉମାନେ ଖାଇବେ।